ଗତ ଶନିବାର ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରି ବିଭିନ୍ନ ଜାଗାରେ ବନ୍ଦ ପାଳନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀ ଧର୍ମଗଡ଼ର ଆମ୍ବେଦକର ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 12 ଘଣ୍ଟା ସହର ବନ୍ଦ ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କେବଳ ଜରୁରୀକାଳୀନ ସେବା ଆମ୍ବୁଲାନ୍ସକୁ ଛାଡ଼ି ଆନ୍ଦୋଳନ ଚାଲିଥିଲା।
ଆମର ଯୁବାପିଢ଼ିର ଗୋଟେ ଆହ୍ୱାନ ଅଛି ଯେ ଆମକେ କୋଶଲ ରାଜ୍ୟ ଦରକାର। ଏଥିର୍ ଲାଗି ଦରକାର ଯେ ଆଜ୍ଞା, ଆମର ଅଞ୍ଚଳରେ ଯେତେ ବି ଖଣି ଖାଦାନ ଅଛେ ବା ଆମର କମ୍ପାନୀ ମାନେ ଅଛେ, ସେନେ ଖାଲି ପୂର୍ବ ଓଡ଼ିଶାର ଲୋକ ଭର୍ତ୍ତି ଅଛନ୍। ଅଫିସ ପତ୍ର ଠାନୁ ଆରମ୍ଭ କରି ସବୁ ନା ପୂର୍ବ ଓଡ଼ିଶାର ଲୋକ ଭର୍ତ୍ତି ଅଛନ୍, ଯାହାର ଦ୍ୱାରା ଆମର ଅଞ୍ଚଳର ଆମେ ଯୁବପିଢ଼ି ବାଲେ ବେରୋଜଗାର ରହୁଛୁଁ, ଆମକୁ ପୋଷ୍ଟିଂ ନାଇଁ ହେବାର୍। ଆମର ଯେନେ ଦେଖିବେ ବେଲେ ଖାଲି ପୂର୍ବ ଓଡ଼ିଶାର ଲୋକ ଭର୍ତ୍ତି ଅଛନ୍।
ହେଲେ କୋଷ୍ଟାଲ ବେଲ୍ଟ ଏରିଆରେ ଓଡ଼ିଶା ସରକାର ସବୁବେଳେ ଗୁରୁତ୍ୱ ଦଉଛନ୍ ଆର୍ ସବୁବେଳେ ପଶ୍ଚିମାଞ୍ଚଳକେ ଅଣଦେଖା କରୁଛନ୍। ସେଥିର୍ ଲାଗି ଅଲଗ କୋଶଲ ରାଜ୍ୟ ଗଠନ କରବା ଲାଗି ଆଜି କ୍ରିୟାନୁଷ୍ଠାନ କମିଟି ତରଫରୁ କୋଶଲ ରାଜ୍ୟ ପଶ୍ଚିମ ଓଡ଼ିଶା ବନ୍ଦ କରାଯାଇଛେ।
ଦେଖନ୍ତୁ ଆଜ୍ଞା, ଆଜି ଆମେ ବାଧ୍ୟ ହେଉଛୁ। 75% ଆମେ ରେଭିନ୍ୟୁ ଦେଉଛୁ ପଶ୍ଚିମ ଓଡ଼ିଶାରୁ, ବିକାଶ କଟକ ଭୁବନେଶ୍ୱର ହେଉଛି। ଏବେ ଏମ୍ସର କଥା କୁହାଯାଉ, ଗୋଟେ ଭୁବନେଶ୍ୱରରେ ଥିଲା ନା, ଏବେ ଆଉ ଗୋଟେ ବାଲେଶ୍ୱରରେ ହେଇଛି। ପଶ୍ଚିମ ଓଡ଼ିଶାରେ କିଛି ନାଇଁନ। ଆଉ ଗୋଟେ ଲଜ୍ଜାର କଥା ଆଜ୍ଞା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ବି କଟକ ଭୁବନେଶ୍ୱରରେ ହେଉଛି। ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ଆଜି କଳାହାଣ୍ଡିରେ ମନ୍ତ୍ରୀ ଶୂନ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।